ସାଇକେଲ ଚଲାଉଥିବେ, ଆପଣ ଦେଖିଛନ୍ତି ମୋଟରସାଇକେଲ ଚଲେଇବାରେ ପୁରା ଏଇଠି ମୋବାଇଲ ଦିଆହେଇଥାଏ। ମୁଁ ମୋବାଇଲ ତ ଧରିନି, ନହେଲେ ଦେଖେଇ ଦେଇଥାନ୍ତି। ଏଇଠି କାନରେ ଚାତିଥିବେ ଏମିତି କରି, ଏମିତି ମୋଟରସାଇକେଲ ଚଲାଉଥିବେ ଆଉ କଥା ହେଉଥିବେ। ସାମ୍ନାରେ ଗାଡ଼ି, ପଛରେ ଗାଡ଼ି, ଲେଫ୍ଟ ରାଇଟ୍ରେ ଗାଡ଼ି ଥିବ, କ'ଣ ହେବ ଅବସ୍ଥା? ମାନିବାର ନାହିଁ ସେମାନେ, ଆମ ଯୁବପିଢ଼ି ସେମାନେ। ଇଏ ପ୍ରକାର କାରଣରୁ ଆଜି ଅନେକ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପାଉଛି, କିଛି କାରଣ ନାହିଁ। ସଂସାର ଦେଖି ଭଲ ଭାବରେ ଚଲେଇ ନାହାନ୍ତି, ସଂସାର ଭଲ ଭାବରେ ସଂସାରକୁ ଉପଭୋଗ କରିନାହାନ୍ତି। ଇଏ ବହୁତ ବଡ଼ ଗୋଟାଏ ଦୁର୍ଭାଗ୍ୟର କଥା। ଆମେ କିଭଳି ଭାବରେ ଟ୍ରାଫିକ୍ ନିୟମ କାନୁନ ମାନି ଚଲେଇବା, ଆମ ଲୋକମାନେ ନିୟମକୁ ମାନି ଚଲେଇବେ, ଲେଫ୍ଟ ସାଇଡ଼୍ରେ ଗାଡ଼ି କେମିତି ଚଲେଇକି ଯିବେ, ଯେତେ ଯାଉ you turn କରିବା ପାଇଁ କିଛି ରାସ୍ତା ଯିବା ପାଇଁ ପଡ଼ିପାରେ, କିନ୍ତୁ ଆମକୁ you turn କରିବା ପାଇଁ ହିଁ ପଡ଼ିବ। ବିଧାନସଭାକୁ ମିଶାଇ ନୂଆ ଲୋକସଭା ଭବନ। ଓଡ଼ିଶା ବିଧାନସଭା ଆପଣମାନେ ଦେଖିଥିବେ, ଇଏ ପୁରୁଣା ହେଇଗଲାଣି, ସଂଖ୍ୟା ବଢ଼ିବ, ଡିଲିମିଟେସନ୍ ହେବା ପାଇଁ ଆପଣଙ୍କର ଆଗାମୀ ଦିନରେ ହେବାର ପାଇଁ ଅଛି। ଆଉ ସେଥିପାଇଁ ମଧ୍ୟ ଯେଭଳି ଭାବରେ ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟର ଯେମିତି ନବେକଳେବର ହେଇଛି ବା ନୂଆ ପାର୍ଲାମେଣ୍ଟ ଗଠନ ହେଇଛି, ଠିକ୍ ସେଇଭଳି ଭାବରେ ବିଧାନସଭାକୁ ମଧ୍ୟ ଆମେ ଗୋଟାଏ ନୂଆ ବିଧାନସଭା ଭବନ ତିଆରି କରିବା ପାଇଁ ଏଥିରେ ଆମ ସରକାର ନିଷ୍ପତ୍ତି ନେଇ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମେ କରିଛନ୍ତି। 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଶ୍ରୀମତୀ ସନ୍ତୋଷୀ ଦେଉ, କେନ୍ଦୁଝର, ଇଏ ଜଣେ ମୋର ସାନ ଭଉଣୀଟେ, ମୋ ଗାଁରେ ତା ଘର, ମାତ୍ର ସେଠୁ 3-4 କିଲୋମିଟର ଦୂରରେ। ଇଏ ଗୋଟେ ବହୁତ ସାହସୀ ମହିଳା, ସାହସୀ ଝିଅ, ତାକୁ ଆମେ ବହୁତ ସ୍ୱାଗତ କରିବା କଥା। ଇଏ ଅଟୋ ଧରିକି ଦିଲ୍ଲୀ ପଳେଇଗଲେ, ପୁରା ଦିଲ୍ଲୀ ଗଲେ ଅଟୋ ଧରିକିରି ଆମ କେନ୍ଦୁଝରରୁ, ଏବଂ ସୁରକ୍ଷାରେ ଗଲେ, ସୁରକ୍ଷାରେ ଆସିଲେ, ନିୟମ ମାନିକି ଯାଇଥିଲେ। ବୋଧହୁଏ ନିଜର ଆମର ସେ ଜୋଇଁ ପୁଅ ଅର୍ଥାତ୍ ସ୍ୱାମୀକୁ ଆଣିବା ପାଇଁ ଯାଇଥିଲେ। ମାନେ ହରିଦ୍ୱାର ବି ଯାଇଛ, ଆଉ କେଉଁଠି? ପ୍ରୟାଗରାଜ, ଅଯୋଧ୍ୟା। ଆମେ ଏଥର ଆଉ ପୁରୁଷମାନଙ୍କୁ କାହିଁ ଡ୍ରାଇଭର କରିବା, ମହିଳାମାନଙ୍କୁ ବା ଭଉଣୀମାନଙ୍କୁ ଡ୍ରାଇଭର କଲେ ବେଶୀ ସେଫ୍ରେ ଆମେ ସୁରକ୍ଷିତ ଯାତ୍ରା ବି କରିପାରିବା, ଆମ ଜୀବନ ବି ରକ୍ଷା ହେଇଯିବ। ରାଜ୍ୟ ସରକାର ନିଜ ଗ୍ୟାରେଣ୍ଟିରେ ବିନା ସୁଧରେ କାର୍ କିଣିବା ପାଇଁ ଋଣ ଏଥିରେ ଯୋଗାଇ ଦେଉଛନ୍ତି। ଏହି ଯୋଜନା ଗତ 3 ତାରିଖରୁ ଆରମ୍ଭ ହେଇଛି। 6 ଜଣ ମହିଳା ଯାହାର ନାଁ ମୁଁ ଆପଣମାନଙ୍କୁ କହିଲି, ଆଗାମୀ ଦିନରେ ଏହି ଯୋଜନା ଦ୍ୱାରା ମହିଳାମାନଙ୍କର ପାଇଁ ଗାଡ଼ି ଚାଳନା ଏବଂ ନୂତନ ଆକର୍ଷଣୀୟ ବୃତ୍ତିରେ ମଧ୍ୟ ଏଥିରେ ମାନେ ପରିଣତ ଇଏ ହେଇପାରିବ, ଭଲ ରୋଜଗାର ବି ହେଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ଜନସାଧାରଣଙ୍କର ଗମନାଗମନର ସର୍ବାଙ୍ଗୀନ ଉନ୍ନତି ଉଦ୍ଦେଶ୍ୟରେ ରାଜ୍ୟର 10ଟି ଜିଲ୍ଲାରେ ମୋଟ 156 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆମେ 14ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ମଧ୍ୟ ତାକୁ ଆମେ ତାର ଲୋକାର୍ପଣ ଏବେ କରିଛନ୍ତି। 14ଟି ଅଟଳ ବସ୍ଷ୍ଟାଣ୍ଡ ଦ୍ୱାରା ପାଖାପାଖି 15 ଲକ୍ଷ ଲୋକ ଉପକୃତ ହେବେ। ଏହି ବସ୍ଷ୍ଟାଣ୍ଡ ଗୁଡ଼ିକରେ ଉନ୍ନତମାନର ବସ୍ ସେବା ସହ ଅତ୍ୟାଧୁନିକ ରହଣୀସ୍ଥଳ, ଡିଜିଟାଲ ବସ୍ ସେବା ସହ ଆଧୁନିକ ରହଣୀସ୍ଥଳ, ଡିଜିଟାଲ ସୂଚନା ଫଳକ, ସ୍ୱତନ୍ତ୍ର ଶୌଚାଳୟ, ଜନସାଧାରଣଙ୍କର ବିଶେଷ କରିକି ମହିଳା ସୁରକ୍ଷା ପାଇଁ CCTV camera ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା, ସ୍ୱଚ୍ଛ ପାନୀୟ ଜଳ ଇତ୍ୟାଦି ବିଭିନ୍ନ ପ୍ରକାରର ସୁବିଧା ଆଜି ଏ ବ୍ୟବସ୍ଥା କରାଯାଇଛି। ପରିବେଶ ସୁରକ୍ଷାରେ ଆଜିର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାରା ଭାରତରେ ବୈଦ୍ୟୁତିକ ଯାନ ବ୍ୟବହାରରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଆଜି ଅଧିକାର ଗ୍ରହଣ କରିଛି। ଇଏ ଗୋଟେ ଭଲ ଖବର ଆମକୁ ଆସିଛି। ସାରା ଦେଶରେ ବୈଦ୍ୟୁତିକ ଯାନ ବ୍ୟବହାର ହାର ତୁଳନାରେ ଓଡ଼ିଶାର ହାର ମଧ୍ୟ ଅଧିକ ରହିଛି। ଆମେ ସେଥିପାଇଁ ବୈଦ୍ୟୁତିକ ଯାନ କ୍ରୟକୁ ପ୍ରୋତ୍ସାହିତ କରିବା ପାଇଁ ସବସିଡ଼ି ପ୍ରଦାନ ମଧ୍ୟ କରୁଛୁ, ଯାହା ଆଗକୁ ମଧ୍ୟ ଜାରି ରହିବ। ଏହି ବୈଦ୍ୟୁତିକ ଯାନ ବ୍ୟବହାରକାରୀଙ୍କ ସୁବିଧା ପାଇଁ ସରକାରଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆଜି ଯେଉଁ 15ଟି ଚାର୍ଜିଂ ଷ୍ଟେସନର ଲୋକାର୍ପଣ ମଧ୍ୟ କରାଗଲା। ଆଉ ଖୁବ୍ ଶୀଘ୍ର ଆହୁରି 85ଟି ଚାର୍ଜିଂ ଷ୍ଟେସନ ମଧ୍ୟ ପ୍ରତିଷ୍ଠା କରାଯାଇ ସମୁଦାୟ 100ଟି ଚାର୍ଜିଂ ଷ୍ଟେସନ କାର୍ଯ୍ୟକାରୀ କରାଯିବ। ଆଗାମୀ ଦିନରେ ଏ ସଂଖ୍ୟାକୁ ମଧ୍ୟ ଆହୁରି ଅଧିକ ବୃଦ୍ଧି ଯିବାର ଯୋଜନା ଭିତରେ ରଖାଯାଇଛି। ମହିଳା ସଶକ୍ତିକରଣର ଏକ ନୂତନ ଅଧ୍ୟାୟ ଭାବେ ଆମ ସରକାର ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସାଧାରଣ ମହିଳା ଗାଡ଼ି ଚାଳକଙ୍କୁ ଗାଡ଼ି ମାଲିକ କରାଇ ଆର୍ଥିକ ରୋଜଗାର ବୃଦ୍ଧିର ସୁଯୋଗ ସୃଷ୍ଟି କରାଯାଇଛି। ଆଜି ଆମେ କେତେ ଜଣ ମହିଳାଙ୍କୁ ଆମେ ଆଜି ସମ୍ମାନିତ କଲେ, ଚାବି ଦେଇଛନ୍ତି, ଆଗରୁ ଦିଆହେଇଥିଲା ଏବଂ ଆଜି ମିଶିକିରି 6 ଜଣଙ୍କୁ ଆଜି ଦିଆଗଲା। ସୁଶ୍ରୀ ଶତାବ୍ଦିକା ପଣ୍ଡା ଆସିଛନ୍ତି, ଅଛନ୍ତି ନାଇଁ କି? ଆଚ୍ଛା। ଶ୍ରୀମତୀ ସନ୍ତୋଷୀ ଦେଉ, କେନ୍ଦୁଝର, ଇଏ ଜଣେ ମୋର ସାନ ଭଉଣୀଟେ, ମୋ ଗାଁରେ ତା ଘର, ମାତ୍ର ସେଠୁ 3-4 କିଲୋମିଟର ଦୂରରେ। ଇଏ ଗୋଟେ ବହୁତ ସାହସୀ ମହିଳା, ସାହସୀ ଝିଅ, ତାକୁ ଆମେ ବହୁତ ସ୍ୱାଗତ କରିବା କଥା। ଇଏ ଅଟୋ ଧରିକି ଦିଲ୍ଲୀ ପଳେଇଗଲେ, ପୁରା ଦିଲ୍ଲୀ ଗଲେ ଅଟୋ ଧରିକିରି ଆମ କେନ୍ଦୁଝରରୁ, ଏବଂ ସୁରକ୍ଷାରେ ଗଲେ, ସୁରକ୍ଷାରେ ଆସିଲେ, ନିୟମ ମାନିକି ଯାଇଥିଲେ। ବୋଧହୁଏ ନିଜର ଆମର ସେ ଜୋଇଁ ପୁଅ ଅର୍ଥାତ୍ ସ୍ୱାମୀକୁ ଆଣିବା ପାଇଁ ଯାଇଥିଲେ। ସେ ଯାହା ବି ହେଉ, ସେ ଗୋଟେ ଏଭଳି ସାହସ କାମ କରିକି ଆଜି ଦେଖେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ମଧ୍ୟ ସେ ଏଇଠି ଭୁବନେଶ୍ୱରରେ ରହୁଛ, ଭୁବନେଶ୍ୱରରେ ରହୁଛ, ଏଇଠି ଗାଡ଼ି ଚଲାଉଛ, କେତେଟା ଆକ୍ସିଡେଣ୍ଟ କରିଛ ଆଗରୁ? ଗୋଟେ ବି ନାହିଁ। ନିୟମ କାନୁନ ମାନିକିରି ଚଲାଉଛ ସବୁ। ମାନେ ହରିଦ୍ୱାର ବି ଯାଇଛ, ଆଉ କୋଉଠି? ପ୍ରୟାଗରାଜ, ଅଯୋଧ୍ୟା। ଆମେ ଏଥର ଆଉ ପୁରୁଷମାନଙ୍କୁ କାହିଁ ଡ୍ରାଇଭର କରିବା, ମହିଳାମାନଙ୍କୁ ବା ଭଉଣୀମାନଙ୍କୁ ଡ୍ରାଇଭର କଲେ ବେଶୀ ସେଫ୍ରେ ଆମେ ସୁରକ୍ଷିତ ଯାତ୍ରା ବି କରିପାରିବା, ଆମ ଜୀବନ ବି ରକ୍ଷା ହେଇଯିବ। ୟାକୁ ସୁନିଶ୍ଚିତ ଆମର ସନ୍ତୋଷୀ ଦେଉ କରିଛନ୍ତି, ମୋ ସାନ ଭଉଣୀଟେ ମୋ ଗାଁର, ମୁଁ ତାକୁ ବହୁତ ବହୁତ ବଧାଇ ଦେଉଛି। ହଉ ବସ, ପରେ କହିବ। ଶ୍ରୀମତୀ ଉଷାରାଣୀ ସାହୁ, ସେ ବି ଅଛନ୍ତି ବୋଧେ? ଅଛନ୍ତି। ଧରିତ୍ରୀ ସାହୁ ଅଛନ୍ତି। ଶ୍ରୀମତୀ ଜାନକୀ ସାହୁ, ହଁ। ଆଉ ଜଣେ ସୁଚିତ୍ରା ସେଠୀ, ଇଏ ଆଜି ସୁଚିତ୍ରା ସେଠୀ ଆଜି ମୋ ହାତରୁ ତୁମେ ଚାବି ନେଇଛ। ତମେ ଆଗରୁ ଗାଡ଼ି ଚାଳକ ଥିଲ, ତାପରେ କେମିତି ଗାଡ଼ି ନିଜେ କରି ପକେଇଲ? କୁଆଡ଼ୁ ପଇସା କୋଉଠୁ ପାଇଲ? ହେଁ, ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ, ତମକୁ ବହୁତ ଅଭିନନ୍ଦନ ଯେ ଯେଉଁମାନେ କାଲି ଗାଡ଼ି ଚଲାଉଥିଲେ ଡ୍ରାଇଭର ହେଇକିରି, ଆଜି ସେମାନେ ଗାଡ଼ିର ମାଲିକ ବନିଲେ। କାଲି ଯେମିତି ଆମେ ସୁଭଦ୍ରା ଯୋଜନାରେ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛୁ, ସେମାନେ ମହିଳା ସଶକ୍ତିକରଣ ହେବେ ବୋଲି, ସେ ପଇସା ବି ସେମାନଙ୍କୁ ସାହାଯ୍ୟ କରୁଛି ଯେ କିଏ ଲାଖପତି ଦିଦି ବନିବ, ଆଜି କିଏ ଉଦ୍ୟୋଗପତି, କିଏ ଆଜି ଗାଡ଼ିର ମାଲିକ ହେଇଗଲେଣି, କିଏ ଉଦ୍ୟୋଗପତି ହେଇଗଲେଣି। ଏଣୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଏ କ୍ଷେତ୍ରରେ ଆମେ ସମସ୍ତେ ଧନ୍ୟବାଦ ଦେବା କଥା। ସେମାନେ ସାହସିକତା ଦେଖାଇବା ସହିତ ଏ ଅର୍ଥକୁ ମଧ୍ୟ ସୁବିନିଯୋଗ କରିବା, ଏବଂ ଯେହେତୁ ମହିଳା ହେଇଥିବା କାରଣରୁ ଏମାନେ ନିଶ୍ଚିତ ଭାବରେ ସେଥିରେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେଉଛ ନା? ନା, ମୁଁ ଦେଖିଛି ବୋଧେ ହେଇଛ। ଯଦି ଗାଡ଼ି ଚାଲୁଥିବା ସମୟରେ କଥା ହେବା ଜରୁରୀ ଅଛି, ତାହେଲେ ଗାଡ଼ି ରଖିଦେବ, ତାପରେ କଥା ହେବ, ଇମର୍ଜେନ୍ସି ଯଦି ଅଛି। ଆଉ ନହେଲେ ଗାଡ଼ି କେବେ ଚାଲୁଥିବା ସମୟରେ ଇଏ ଚଲାଇବା କଥା ନୁହଁ। ତେଣୁ ଏହା ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ମୁଁ ସାମ୍ନାରେ ଦେଖିଛି, ହରେଇଛି। ଆଉ ସେମାନେ ମଧ୍ୟ ଆପଣଙ୍କର ମୋଟର ସାଇକେଲ ଚଲାଉଥିବେ, ଆପଣ ଦେଖିଛନ୍ତି ମୋଟର ସାଇକେଲ ଚଲାଇବାରେ ପୁରା ଏଇଠି ମୋବାଇଲ ଦିଆହେଇଥାଏ, ମୁଁ ମୋବାଇଲ ତ ଧରିନି, ନହେଲେ ଦେଖେଇ ଦେଇଥାନ୍ତି। ଏଇଠି କାନରେ ଚାତିଥିବେ ଏମିତି କରି, ଏମିତି ମୋଟର ସାଇକେଲ ଚଲାଉଥିବେ ଆଉ କଥା ହେଉଥିବେ, ସାମ୍ନାରେ ଗାଡ଼ି, ପଛରେ ଗାଡ଼ି, ଲେଫ୍ଟ ରାଇଟ୍ରେ ଗାଡ଼ି ଥିବ, କ'ଣ ହେବ ଅବସ୍ଥା? ମାନିବାର ନାହିଁ ସେମାନେ, ଆମ ଯୁବପିଢ଼ି ସେମାନେ। ଇଏ ପ୍ରକାର କାରଣରୁ ଆଜି ଅନେକ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପାଉଛି, କିଛି କାରଣ ନାହିଁ। ସଂସାର ଦେଖି ଭଲ ଭାବରେ ଚଲେଇ ନାହାନ୍ତି, ସଂସାର ଭଲ ଭାବରେ ସଂସାରକୁ ଉପଭୋଗ କରିନାହାନ୍ତି। ଇଏ ବହୁତ ବଡ଼ ଗୋଟାଏ ଦୁର୍ଭାଗ୍ୟର କଥା। ଏଣୁ କିଭଳି ଭାବରେ ଆମେ ଏଥିରୁ ତ୍ରାହି ପାଇବା, ଆଉ ସେଥିପାଇଁ ଆଜି ଏଇ ଯେଉଁ ଆମର 6 ଜଣ ସାଧାରଣ ଆମର ଭଉଣୀମାନେ ଯେଭଳି ଭାବରେ ଆଜି ସେମାନେ ଡ୍ରାଇଭର ବି ହେଲେ, ରୋଜଗାର ବି କଲେ, ପରିବାର ବି ଚଲେଇଲେ, କିନ୍ତୁ ଜାଣିବା କଥା, ଆମର 6 ଜଣ ଭଉଣୀ ତ କେବେ ଡ୍ରିଙ୍କସ୍ କରୁନଥିବ, ମଦ ପିଉନଥିବ, ମଦ ପିଇକିରି ଗାଡ଼ି ଚଲାଉନଥିବ, ନାହିଁ ତ? ହାତ ହଲାଉ ନାହିଁ ବୋଲି। ଆଚ୍ଛା, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସ୍ୱାମୀମାନେ ମଦ ପିଅନ୍ତି କି? କାରଣ ଗାଡ଼ି ବେଳେବେଳେ ସେମାନେ ଆଜି ନହେଲେ ଆଜି ତୁମେ ଗାଡ଼ି ଚଲେଇ ଦିଅ ଯଦି କହିଲେ, ଆଉ ସେମାନେ ଯଦି ଡ୍ରିଙ୍କସ୍ କରୁଥିବେ, ନାହିଁ ତ? କିଛି କହୁନାହାନ୍ତି। ଯଦି ମଦ ପିଉଥିବେ ତାହେଲେ ତାକୁ ଗାଡ଼ି ଛୁଇଁବା ପାଇଁ ଦେବେ ନାହିଁ, ଆଉ ଆଗେ ମଦ ବନ୍ଦ କରିବା ପାଇଁ ସବୁବେଳେ ତାଗିଦ କରିବେ, ଆଉ ନହେଲେ ମୋତେ ଖବର ଦେବେ, ମୁଁ ନିଜେ ଯିବି, ଘରକୁ ଯିବି, ମୁଁ ତାଙ୍କୁ ମଦ ନ ପିଇବା ପାଇଁ ବାରଣ କରିବା ପାଇଁ। ଏଣୁ ଏ ପ୍ରକାରର ଯଦି ଆମେ କିଛି ନିଜେ ନିଜେ ଯଦି ସମସ୍ତେ କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା, ମୁଁ ଭାବୁଛି କଣ୍ଟ୍ରୋଲ ହେବ। ଏ ଯୋଜନା ଗତ 3 ତାରିଖରୁ ଆରମ୍ଭ ହେଇଛି। କେଉଁଟା ନା ଗାଡ଼ି ଚାଳକମାନଙ୍କୁ ଗାଡ଼ି ମାଲିକ କରାଇ ଆର୍ଥିକ ରୋଜଗାରର ବୃଦ୍ଧିର ଯେଉଁ ସୁଯୋଗ ଯେଉଁ ମହିଳା ସୁବାହକ ଯୋଜନା ମାଧ୍ୟମରେ ଆମେ କରେଇଛନ୍ତି। ରାଜ୍ୟ ସରକାର ନିଜ ଗ୍ୟାରେଣ୍ଟିରେ ବିନା ସୁଧରେ କାର୍ କିଣିବା ପାଇଁ ଋଣ ଏଥିରେ ଯୋଗାଇ ଦେଉଛନ୍ତି। ଏହି ଯୋଜନା ଗତ 3 ତାରିଖରୁ ଆରମ୍ଭ ହେଇଛି। 6 ଜଣ ମହିଳା ଯାହାର ନାଁ ମୁଁ ଆପଣମାନଙ୍କୁ କହିଲି, ଆଗାମୀ ଦିନରେ ଏହି ଯୋଜନା ଦ୍ୱାରା ମହିଳାମାନଙ୍କର ପାଇଁ ଗାଡ଼ି ଚାଳନା ଏବଂ ନୂତନ ଆକର୍ଷଣୀୟ ବୃତ୍ତିରେ ମଧ୍ୟ ଏଥିରେ ମାନେ ପରିଣତ ଇଏ ହେଇପାରିବ, ଭଲ ରୋଜଗାର ବି ହେଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ଜନସାଧାରଣଙ୍କର ଗମନାଗମନର ସର୍ବାଙ୍ଗୀନ ଉନ୍ନତି ଉଦ୍ଦେଶ୍ୟରେ ରାଜ୍ୟର 10ଟି ଜିଲ୍ଲାରେ ମୋଟ 156 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆମେ 14ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ମଧ୍ୟ ତାକୁ ଆମେ ତାର ଲୋକାର୍ପଣ ଏବେ କରିଛନ୍ତି। 14ଟି ଅଟଳ ବସ୍ଷ୍ଟାଣ୍ଡ ଦ୍ୱାରା ପାଖାପାଖି 15 ଲକ୍ଷ ଲୋକ ଉପକୃତ ହେବେ। ଏହି ବସ୍ଷ୍ଟାଣ୍ଡ ଗୁଡ଼ିକରେ ଉନ୍ନତମାନର ବସ୍ ସେବା ସହ ଅତ୍ୟାଧୁନିକ ରହଣୀସ୍ଥଳ, ଡିଜିଟାଲ ବସ୍ ସେବା ସହ ଆଧୁନିକ ରହଣୀସ୍ଥଳ, ଡିଜିଟାଲ ସୂଚନା ଫଳକ, ସ୍ୱତନ୍ତ୍ର ଶୌଚାଳୟ, ଜନସାଧାରଣଙ୍କର ବିଶେଷ କରିକି ମହିଳା ସୁରକ୍ଷା ପାଇଁ CCTV camera ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା, ସ୍ୱଚ୍ଛ ପାନୀୟ ଜଳ ଇତ୍ୟାଦି ବିଭିନ୍ନ ପ୍ରକାରର ସୁବିଧା ଆଜି ଏ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ଅଟଳ ବସ୍ଷ୍ଟାଣ୍ଡ ଯୋଜନା ମାଧ୍ୟମରେ ପୂର୍ବରୁ 55 ଗୋଟି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଲୋକାର୍ପଣ କରାଯାଇଛି ଏବଂ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ଉପଖଣ୍ଡ ସଦର ମହକୁମା ପଞ୍ଚାୟତ ସମିତି ଓ ପୌରପାଳିକାମାନଙ୍କରେ ମଧ୍ୟ ଅଟଳ ବସ୍ଷ୍ଟାଣ୍ଡ ଆଗାମୀ ଦିନରେ ଆମେ ପ୍ରସ୍ତାବ ରଖିଛୁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ, ଅଟଳ ବସ୍ଷ୍ଟାଣ୍ଡ ପ୍ରତିଷ୍ଠା କରିବା ପାଇଁ। ଏଥିସହିତ ମୁଖ୍ୟମନ୍ତ୍ରୀ ବସ୍ ସେବା MBS ଅଧୀନରେ ଥିବା OSRTC ଦ୍ୱାରା ପରିଚାଳିତ 1422ଟି ବସ୍ର ପରିଚାଳନା ମାର୍ଗରେ ପୁନର୍ବିନ୍ୟାସ କରାଯାଇ ଜନସାଧାରଣଙ୍କର ସେବାରେ ଉତ୍ସର୍ଗ ଇଏ କରାଯାଇଛି। ଏହା ମାଧ୍ୟମରେ ରାଜ୍ୟରେ ପ୍ରାୟ 5861ଟି ଗ୍ରାମ ପଞ୍ଚାୟତ ଏବଂ 309ଟି ବ୍ଲକରେ ସଂଯୋଜିତ କରାଯାଇଛି ଏବଂ ପ୍ରତିଦିନ 3.5 ଲକ୍ଷରୁ ଅଧିକ ଲୋକ ଏହି ସେବାରେ ମଧ୍ୟ ପ୍ରତିଦିନ ତାର ଉପକାର ମଧ୍ୟ ଏମାନେ ସମସ୍ତେ ପାଉଛନ୍ତି, ଯାହା ମଧ୍ୟରୁ 50%ରୁ ଅଧିକ ଏଥିରେ ମହିଳା ଯାତ୍ରୀ ଏବଂ 25% ହେଉଛନ୍ତି ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଦ୍ୱାରା OSRTCର ଅଧୀନରେ ପରିଚାଳିତ ବିଭିନ୍ନ ସୁବିଧା ପାଇଁ close loop smart transit card କାର୍ଯ୍ୟକାରୀ କରାଯାଉଅଛି। ଏହାଦ୍ୱାରା ଲୋକମାନେ ସୁରକ୍ଷିତ କ୍ୟାସଲେସ୍ ଟିକେଟ୍ କାଟି ଯାତ୍ରା ମଧ୍ୟ କରିବାର ସୁବିଧା ଏ ନିଶ୍ଚିତ ଭାବରେ ପାଇପାରୁଛନ୍ତି। ରାଜ୍ୟର ସାର୍ବଜନୀନ ପରିବହନ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ OSRTC ଏହାର ପୁରୁଣା ବସ୍ ଗୁଡ଼ିକ ବଦଳରେ ମୋଟ 46 କୋଟି ଟଙ୍କା ମୂଲ୍ୟର 100ଟି ନୂତନ BS6 ଆଧୁନିକ ବସ୍ ଏଥିରେ ସାମିଲ କରାଇଛନ୍ତି। BS6 ଆମର ଏଥିରେ ଏବେ ଚାଲିଲାଣି BS6ର। ଆଚ୍ଛା, ଏଗୁଡ଼ିକ ହେଉଛି ଆପଣଙ୍କର ଏ ବସ୍ ଗୁଡ଼ିକ ଅଧିକ ଦକ୍ଷ ଏବଂ ପରିବେଶ ଅନୁକୂଳ, ଯାହାକି ଜନସାଧାରଣଙ୍କର ସୁରକ୍ଷିତ ସଡ଼କ ଯାତ୍ରା ପାଇଁ ଅତ୍ୟନ୍ତ ଏଗୁଡ଼ିକ ମଧ୍ୟ ଆପଣଙ୍କର ଲାଭଦାୟକ। ଏଣୁ ନିଶ୍ଚିତ ଭାବରେ ଟେକ୍ନୋଲୋଜିର ଅଧିକରୁ ଅଧିକ ପ୍ରୟୋଗ ପାଇଁ ଆମେ ପ୍ରୟାସ କରୁଛୁ। ଗାଡ଼ି ଚାଳନା ପରୀକ୍ଷା ପାଇଁ ADTS ବା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ୍ ବ୍ୟବସ୍ଥା, ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ATS ବା ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ବ୍ୟବସ୍ଥା, ଏନଫୋର୍ସମେଣ୍ଟ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ମଧ୍ୟ ଆମେ ସମସ୍ତେ ଏହାକୁ ଆମ ସରକାରଙ୍କ ତରଫରୁ, ବିଭାଗ ତରଫରୁ ମଧ୍ୟ ଆମେ ପ୍ରୟୋଗ କରୁଛୁ। ଗାଡ଼ି ଚାଳକ ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ ବା ନିଦ୍ରା ଶିକାର ହେଲେ ସଚେତନ କରିବାକୁ ଆପଣଙ୍କର ADS ବା ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ୍ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରୁଛୁ। ଯଦି ଅନ୍ୟମନସ୍କ ବା ନିଦ୍ରାର ଶିକାର ହେଲେ, ଯଦି ଆମେ ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ୍ ଯଦି ଆମେ ଲଗେଇବା, ତାହେଲେ ଯଦି ନିଦ୍ରା ହେଇଛି ଡ୍ରାଇଭର ବା ହେଉଛି ବା ଗାଡ଼ି ଚଲାଇଲା ବେଳେ ଶୋଇପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ିଯିବ ଏବଂ ସେ ନିଦ ହେଉଛି ବୋଲି ତାକୁ ଓହ୍ଲେଇ ଦିଆଯିବ, ଆଉ ଜଣେ ଡ୍ରାଇଭରକୁ ବସେଇ ଦିଆଯିବ, ନହେଲେ ରେଷ୍ଟ ନେବା ପାଇଁ କୁହାଯିବ। ଇଏ ପ୍ରକାରର ବ୍ୟବସ୍ଥା ଏକ ସ୍ୱତନ୍ତ୍ର ଭାବରେ ଆମ ଇଏ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସୁନିଶ୍ଚିତ କରୁଛୁ। ଏଣୁ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ଟ୍ରାଫିକ୍ ନିୟମ କାନୁନ ମାନି ଚଲେଇବା, ଆମ ଲୋକମାନେ ନିୟମକୁ ମାନି ଚଲେଇବେ, ଲେଫ୍ଟ ସାଇଡ଼୍ରେ ଗାଡ଼ି କେମିତି ଚଲେଇକି ଯିବେ, ଯେତେ ଯାଉ you turn କରିବା ପାଇଁ କିଛି ରାସ୍ତା ଯିବା ପାଇଁ ପଡ଼ିପାରେ, କିନ୍ତୁ ଆମକୁ you turn କରିବା ପାଇଁ ହିଁ ପଡ଼ିବ। ଏବଂ ମୋବାଇଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିକିରି ଗାଡ଼ି ଚଲେଇବା, ସେ ସମୟରେ ମୋବାଇଲକୁ ଉଠେଇବା ନାହିଁ କିମ୍ବା ମଦ ପିଇକରି ଚଲେଇବା ନାହିଁ। ଏ ପ୍ରକାରର ସମସ୍ତକୁ କରିବା ଯଦି ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆମର ଦୁର୍ଘଟଣା କମିଯିବ ଏବଂ ଆମ ପରିବାର ଲୋକ ଏବଂ ଆମର ଯୁବକମାନେ ଏମାନେ ନିଶ୍ଚିତ ଭାବରେ ସୁରକ୍ଷିତରେ ରହିପାରିବେ। ଆଜିର ଏହି ଅବସରରେ ଆମକୁ ଆଉ ଗୋଟିଏ ଆଜି ଅବସର ମିଳିଛି। ପୂର୍ତ୍ତ ବିଭାଗ ବା ୱାର୍କସ ଡିପାର୍ଟମେଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଆଜି ମଧ୍ୟ ଶୁଭାରମ୍ଭ କରାଯାଇଛି। ପ୍ରାୟ 5630 କୋଟି ଟଙ୍କା ବିନିଯୋଗରେ 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିବା ବେଳେ 1070 କୋଟି ଟଙ୍କା ବିନିଯୋଗରେ 32ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଅର୍ଥାତ୍ ଆଜି କେବଳ ପୂର୍ତ୍ତ ବିଭାଗର ହିଁ ପ୍ରାୟ 6701 କୋଟି ଟଙ୍କାର ପ୍ରକଳ୍ପର ଆଜି ଶୁଭାରମ୍ଭ କରାଗଲା। ଏହି ପ୍ରକଳ୍ପ ଗୁଡ଼ିକ ରାଜ୍ୟର ପ୍ରମୁଖ ଭିତ୍ତିଭୂମି, ଯାତାୟାତ, ବାଣିଜ୍ୟ, ଶିକ୍ଷା ଓ ଆର୍ଥିକ ବିକାଶକୁ ଏକ ନୂତନ ଦିଗ ଦେବ। ଅର୍ଥାତ୍ ଆଜି ସେଇ ବିଭାଗର, ଆଜି ଏଠି ଶିକ୍ଷା ବିଭାଗର ଦୁଇ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଜଣେ ମନ୍ତ୍ରୀ ଏବେ ଜଷ୍ଟ ଆଉ ଗୋଟେ କାର୍ଯ୍ୟକ୍ରମକୁ ଚାଲିଗଲେ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ବାକି ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ଆମର ତାଙ୍କର ଭିତ୍ତିଭୂମି, ଯାତାୟାତ ପାଇଁ, ବାଣିଜ୍ୟ ପାଇଁ, ଶିକ୍ଷା ଓ ଆର୍ଥିକ ବିକାଶକୁ ଏକ ନୂତନ ଦିଗ ଏ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଗୁଡ଼ିକ ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ତା ଉପରେ ଅନେକ ଲାଭ ଆମେ ଏ ବିଭାଗ ଗୁଡ଼ିକ ଦ୍ୱାରା ବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାର ବେନିଫିଟ୍ ପାଇପାରିବା। କେବଳ ପ୍ରକଳ୍ପ ଘୋଷଣା ନୁହେଁ, ବରଂ ସମୟବଦ୍ଧ ଓ ଗୁଣାତ୍ମକ ଭାବରେ କାର୍ଯ୍ୟ ସମାପ୍ତ କରି ଲୋକମାନଙ୍କୁ ସିଧାସଳଖ ଲାଭ ପହଞ୍ଚାଇବା ମଧ୍ୟ ଆମ ସରକାରଙ୍କର ଇଏ ଲକ୍ଷ୍ୟ ଅଛି। ଆଜି ଭୁବନେଶ୍ୱରର କାୟାକଳ୍ପ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଗୁଡ଼ିକ ହେଲା ଆପଣଙ୍କର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଇଏ 952 କୋଟି ଟଙ୍କା ବିନିଯୋଗରେ ଏକ ନୂଆ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଜୟଦେବ ବିହାର ଛକ, କଳିଙ୍ଗ ହସ୍ପିଟାଲ, ଡମଣା ଓ କିଟ୍ ଛକରେ ଚାରୋଟି ଫ୍ଲାଇଓଭର ନିର୍ମାଣ କରାଯିବ। ଏହାଦ୍ୱାରା ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା ଆଧୁନିକ ହେବ ଏବଂ ସାଧାରଣ ଜନତା ଏଥିରେ ନିଶ୍ଚିତ ଭାବରେ ସୁରକ୍ଷାର ସହିତ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଏଥିରେ ଏଭଳି ଭାବରେ ରୋଡ଼ ଗୁଡ଼ିକ ସୁନ୍ଦର ଭାବରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଫ୍ଲାଇଓଭରରେ ସିଧା ଜଣେ ଚାହିଁଲେ ସଙ୍ଗେ ସଙ୍ଗେ ଯାଇପାରିବ। ଯେଉଁମାନେ କ୍ରସ୍ କରିବେ, ସେମାନେ ତଳେ ଗୋଟିଏ ରାଉଣ୍ଡରେ ମଧ୍ୟ କ୍ରସ୍ କରିକରି ସେମାନେ ନିଜ ନିଜର ରାସ୍ତାକୁ ସେମାନେ ଧରିପାରିବେ। ଆଉ ଏହା କରିବା ଦ୍ୱାରା ଇଏ ଗୋଟିଏ ଆଧୁନିକ ସହରର ଯାହା ଅତ୍ୟାଧୁନିକ ବ୍ୟବସ୍ଥା ହେବା କଥା, ତାହା ମଧ୍ୟ କରାଯାଇ ପାରିବ। ସେହିପରି ବିଧାନସଭାକୁ ମିଶାଇ ନୂଆ ଲୋକସଭା ଭବନ। ଓଡ଼ିଶା ବିଧାନସଭା ଆପଣମାନେ ଦେଖିଥିବେ, ଇଏ ପୁରୁଣା ହେଇଗଲାଣି, ସଂଖ୍ୟା ବଢ଼ିବ, ଡିଲିମିଟେସନ୍ ହେବା ପାଇଁ ଆପଣଙ୍କର ଆଗାମୀ ଦିନରେ ହେବାର ପାଇଁ ଅଛି। ଆଉ ସେଥିପାଇଁ ମଧ୍ୟ ଯେଭଳି ଭାବରେ ସେଣ୍ଟ୍ରାଲ ଭିସ୍ଟା ପାର୍ଲାମେଣ୍ଟର ଯେମିତି ନବେକଳେବର ହେଇଛି ବା ନୂଆ ପାର୍ଲାମେଣ୍ଟ ଗଠନ ହେଇଛି, ଠିକ୍ ସେଇଭଳି ଭାବରେ ବିଧାନସଭାକୁ ମଧ୍ୟ ଆମେ ଗୋଟେ ନୂଆ ବିଧାନସଭା ଭବନ ତିଆରି କରିବା ପାଇଁ ଏଥିରେ ଆମ ସରକାର ନିଷ୍ପତ୍ତି ନେଇ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମେ କରିଛନ୍ତି। ଏବେ ବିଧାନସଭାର ସିଟ୍ ସଂଖ୍ୟା ଆମର 147 ଅଛି। ପାଖାପାଖି ପ୍ରାୟ ଆଉ ତିନି ଚାରୋଟି ସିଟ୍ କେବଳ ଅଧିକ ବସିବାର ବ୍ୟବସ୍ଥା ତା ଭିତରେ ଅଛି। ଯଦି ସଂଖ୍ୟା ଡିଲିମିଟେସନରେ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଯାହା ଶୁଣାଯାଉଛି, ମୁଁ ବି କନଫର୍ମ ନୁହଁ କି ଶୁଣାଯାଉଛି, ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଆଗାମୀ 50 ବର୍ଷ କି 100 ବର୍ଷକୁ ଯଦି ଆମେ ଟାର୍ଗେଟ୍ କରିକିରି ଯିବା, ତାହେଲେ ମଧ୍ୟ ଆହୁରି 100 ସିଟ୍ର ଆମେ ଆଜି କାହିଁ ବନେଇବା ନାହିଁ? ଇଏ ତ ବାରମ୍ବାର ଭାଙ୍ଗିବା ବନେଇବା ଇଏ ହେବ ନାହିଁ। ତାକୁ ରଖି ଆଗେ ରଖିକରି ମଧ୍ୟ 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ସେଇଭଳି ଭାବରେ ଏଥିରେ ଆପଣଙ୍କର ନୂଆ ଲୋକସଭା ଭବନ ବା ସେକ୍ରେଟେରିଏଟ୍, ଯେଉଁ ସେକ୍ରେଟେରିଏଟ୍ ଆମେ ଦେଖୁଛନ୍ତି, ଏ ସେକ୍ରେଟେରିଏଟ୍ ମଧ୍ୟ ଅତି ବହୁତ ପୁରୁଣା ହେଇଯାଇଛି ଏବଂ ସେଥିରେ ଯେଭଳି ଭାବରେ ଆଜି ଦିନରେ ଆଧୁନିକତାରେ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ଆମର ଇଲେକ୍ଟ୍ରିର ୱାୟାରିଂ ଯିବ, କିଭଳି ଭାବରେ ଆପଣଙ୍କର ଟେଲିଫୋନର ତାର ଯିବ, କିଭଳି ଭାବରେ ଆପଣଙ୍କର ପାଇପ୍ ଯିବ, ଏ ସମସ୍ତ କଥାକୁ ଦେଖିବା ଯଦି ଆମେ ଯଦି ପଶିଯିବା ସେ ବିଲ୍ଡିଂକୁ, ତାହେଲେ ଏତେ ପ୍ରକାରର ତାରରେ ଛନ୍ଦି ହେଇଯାଇଛି। ଆଉ ଯଦି ସର୍ଟ ସର୍କିଟ୍ କେତେବେଳେ ଆସିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଇଏ ଜଳିଯିବ ଗୋଟେ ଗୋଟେ ଡିପାର୍ଟମେଣ୍ଟ ବା ରୁମ୍। ସେ କାରଣରୁ ମଧ୍ୟ ଏବଂ ଏ ବିଲ୍ଡିଂ ମଧ୍ୟ ପୁରୁଣା ହେଇଯାଇଥିବା କାରଣରୁ ତାହାକୁ ମଧ୍ୟ ନୂଆ ନୂଆ ଲୋକସଭା ଭବନ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମ ସରକାର କରିଛନ୍ତି। ଇଏ ସମୁଦାୟ 71.13 ଏକର ଜାଗାରେ ଏହି ଦୁଇଟି ଯାକ ବିଲ୍ଡିଂ ଗୋଟିଏ କ୍ୟାମ୍ପସରେ ରହିବ। ଆଉ ଏଥିପାଇଁ 3623 କୋଟି ଟଙ୍କା ବ୍ୟୟ କରାଯିବ। ଏଥିରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ କରାଯିବ। ଆଉ ତାହା ନିଶ୍ଚିତ ଭାବରେ ଏହା ଆଜି ତାର ଭିତ୍ତିପ୍ରସ୍ତର ମଧ୍ୟ ଆମେ ଆଜି ପ୍ରଦାନ କରିଛନ୍ତି। ଏ ସମସ୍ତ ପ୍ରକଳ୍ପ ରାଜ୍ୟର ଯୁବକ ଯୁବତୀମାନଙ୍କର ପାଇଁ ରୋଜଗାର ବି ସୃଷ୍ଟି କରିବ। ତା ସହିତ ଚାଷୀ, ବ୍ୟବସାୟୀ, ସାଧାରଣ ଲୋକଙ୍କର ଜୀବନକୁ ସହଜ କରିବ। ଆମ ସରକାର ଗ୍ରାମଠାରୁ ସହର ପର୍ଯ୍ୟନ୍ତ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ଏହି ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ସମସ୍ତ ବିଭାଗର ଇଞ୍ଜିନିୟର, କର୍ମଚାରୀ, ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ମିଶି ଏହାକୁ ସଫଳ କରିବା ପାଇଁ ସରକାରକୁ ସହଯୋଗ କରନ୍ତୁ ଏବଂ ସଂକଳ୍ପ ମଧ୍ୟ ନିଅନ୍ତୁ। ଆମ ସରକାର ରାଜ୍ୟର ସାମଗ୍ରିକ ଉନ୍ନତି ପାଇଁ ନିରନ୍ତର ପ୍ରୟାସ ଇଏ କରୁଅଛି ଏବଂ ବିକଶିତ ଓଡ଼ିଶା 2036ର ଲକ୍ଷ୍ୟ ସାଧନ କରିବା ପାଇଁ ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବା ପାଇଁ ଯାଉଛି। ବନ୍ଧୁଗଣ, ବିକଶିତ ଓଡ଼ିଶା ଗଠନରେ ସହରୀକରଣ ଓ ସହରାଞ୍ଚଳ ପରିବହନ ଏକ ପ୍ରମୁଖ ବିଷୟ। ଏହି ପରିପ୍ରେକ୍ଷୀରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅଧୀନରେ ଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଦ୍ୱାରା ଏକ ଅତ୍ୟାଧୁନିକ ବୈଦ୍ୟୁତିକ ବସ୍ ଡିପୋ ବ୍ରହ୍ମପୁରଠାରେ ପୁନର୍ନିର୍ମାଣ ମଧ୍ୟ କରାଯାଇଛି। ଏହି ଡିପୋରୁ 25 ଗୋଟି ଇ ବସ୍ ଚଳାଚଳ ଆରମ୍ଭ କରାଯାଇଛି ଏବଂ ଗୋଟିଏ ଦିନ ପୂର୍ବରୁ ମଧ୍ୟ ମୁଁ ସମ୍ବଲପୁରକୁ ଯାଇଥିଲି। ସମ୍ବଲପୁରରେ ମଧ୍ୟ 25 ଗୋଟି ଇ ବସ୍ ଚଳାଚଳ ସେଠି ଆରମ୍ଭ ହେଇଛି। ଆଉ ସେ ସମ୍ବଲପୁରରେ ମଧ୍ୟ ଆହୁରି 75 ଗୋଟି ଇ ବସ୍ ଚଳାଚଳ ମଧ୍ୟ କରିବ। ଆଉ ସେଠି ମଧ୍ୟ ଆପଣଙ୍କର ଯେଉଁ ବସ୍ ଇଏ ତାହାର ବିଭିନ୍ନ ତାର ରହଣି ପାଇଁ ଏବଂ ଆପଣଙ୍କର ବ୍ୟାଟେରୀ ଚାର୍ଜ ପାଇଁ ମଧ୍ୟ ସେଠି ମଧ୍ୟ ବସ୍ ଟର୍ମିନାଲ କରାଯାଇଛି। ଆଜି ବ୍ରହ୍ମପୁରରେ 25 ଗୋଟି ଇ ବସ୍ର ଚଳାଚଳ ଆରମ୍ଭ କରାଗଲା ଏବଂ ଏଥିରେ ଆଧୁନିକ ପ୍ରଣାଳୀ ନିର୍ମିତ ଏହି ଡିପୋ ବ୍ରହ୍ମପୁର ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ଇ ବସ୍ ପରିଚାଳନା ନିମନ୍ତେ ଇଏ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବା ପାଇଁ ଯାଉଛି। ସୁରକ୍ଷା ଏବଂ ଅନ୍ତର୍ଭୁକ୍ତକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସମସ୍ତ ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍, ଯେଉଁଟାକି 360 degree camera view, driver fatigue monitoring system ଏବଂ ଦିବ୍ୟାଙ୍ଗ ଯାତ୍ରୀଙ୍କର ପାଇଁ ହ୍ୱିଲ୍ ଚେୟାର ଓ ର୍ୟାମ୍ପର ସୁବିଧାମାନ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ସମସ୍ତ ବର୍ଗର ଜନସାଧାରଣ ସୁରକ୍ଷିତ ଓ ସୁଗମ ଭାବରେ ଜନ ପରିବହନ ସେବାର ମଧ୍ୟ ସମସ୍ତେ ଆଗାମୀ ଦିନରେ ଲାଭ ଉଠାଇବା ପାଇଁ ଯାଉଛନ୍ତି। ମନେ ରଖନ୍ତୁ, ସଡ଼କ ସୁରକ୍ଷା ନୀତି ନିୟମ ଆପଣଙ୍କର ଜୀବନ ବଞ୍ଚାଇବାକୁ ଉଦ୍ଦିଷ୍ଟ। ତେଣୁ ଯେଉଁମାନେ ଧର୍ମକୁ ଆଖିଠାର ପରି ଫାଇନ୍ ଡରରେ ନିୟମ ମାନୁଛନ୍ତି, ଖାଲି ଫାଇନ୍ କରିଦେବା, ଦେଇଦେବା, ଚାଲ, କିନ୍ତୁ ନିୟମକୁ ମାନିବା ନାହିଁ, ତାହେଲେ ସେଥିରେ ଯେଭଳି ପୋଲିସ ଦେଖିଲେ ହେଲମେଟ୍ କି ସିଟ୍ ବେଲ୍ଟ ପିନ୍ଧିବେ, କିନ୍ତୁ ରାସ୍ତାରେ ସ୍ପିଡ୍ ମନିଟରିଂ ଦେଖି ଗାଡ଼ିର ବେଗ କମ୍ କରି ପୁଣି ଅଧିକ ସ୍ପିଡ଼ରେ ଗାଡ଼ି ଚଲେଇକରି ପୁଣି ଛୁଇଁକରି ପଳେଇଯିବେ, ପୁଣି 120 ସ୍ପିଡ଼ ବେଗରେ। ଇଏ ମାନସିକତାରେ ନିବୃତ୍ତ ରହିବା ପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ ନିବେଦନ କରୁଛି ଏବଂ ଆପଣମାନେ ସମସ୍ତେ ନିୟମକୁ ମାନିକରି ତାକୁ ଆମେ ଯଦି ଚଲେଇବା, ତାହେଲେ ସୁରକ୍ଷିତ ଭାବେ ଆମେ ରହିପାରିବା। କାରଣ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା।
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ନୂତନ ଉତ୍ସାହ ସହ ଆଗେଇ ଯିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବାର ଇଏ ଆବଶ୍ୟକତା ଆମର ଅଛି। ଏଣୁ ପରିଶେଷରେ ମୁଁ ବାଣିଜ୍ୟ ପରିବହନ ବିଭାଗର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ପ୍ରୟାସ ଏବଂ ସହଯୋଗ ଏବଂ ଦୃଷ୍ଟିକୋଣକୁ ସାକାର କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୁଁ ଆଶା କରିବି। ମୁଁ ପୁନର୍ବାର ସମସ୍ତ ସଡ଼କ ବ୍ୟବହାରକାରୀଙ୍କୁ କହିବି, please use road safety safely, please use road safely and come home safely, please use road safely and come home safely. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।